ନାରୀ ଅଧିକାର ଅଭିଯାନକୁ ନେଇ ବିଜେଡ଼ିର ପ୍ରସ୍ତୁତି ବୈଠକ। ପୋଲସରା ବ୍ଲକ ସ୍ଥିତ ବିଜେଡ଼ି କାର୍ଯ୍ୟାଳୟ ପରିସରରେ ନାରୀ ଅଧିକାର ଅଭିଯାନକୁ ନେଇ ବ୍ଲକ ବିଜେଡ଼ି ସଭାପତି ସୁରେନ୍ଦ୍ର ପ୍ରଧାନଙ୍କ ତତ୍ତ୍ୱାବଧାନରେ ବିଜେଡ଼ିର ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ଶ୍ରମ ମନ୍ତ୍ରୀ ଶ୍ରୀକାନ୍ତ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରାଜ୍ୟ ସରକାରଙ୍କ ବିଫଳତା ଉପରେ ବକ୍ତବ୍ୟ ରଖି ନାରୀମାନଙ୍କ ସୁରକ୍ଷା ଉପରେ କହିଥିଲେ। ରାଜ୍ୟ ସରକାର ମହିଳାମାନଙ୍କୁ 33% ସଂରକ୍ଷଣ ଦେବାରେ ବିଫଳତା ସାଙ୍ଗକୁ ନାରୀ ନିର୍ଯାତନାକୁ ନିୟନ୍ତ୍ରଣ କରିବାରେ ଅସମର୍ଥ। ସରକାରଙ୍କ ବିଫଳତା ପ୍ରତିବାଦରେ ଆସନ୍ତା 29 ତାରିଖ ଦିନ ବିଜେଡ଼ି ପକ୍ଷରୁ ନାରୀ ଅଧିକାର ଅଭିଯାନକୁ କିଭଳି ସଫଳତା ମିଳିବ ଏବଂ ନାରୀମାନଙ୍କ ସଂରକ୍ଷଣ କିପରି ସ୍ଥାୟୀ ରହିବ, ସେ ନେଇ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରାଯିବାର କାର୍ଯ୍ୟକ୍ରମ ରହିଛି। ଉକ୍ତ ପ୍ରସ୍ତୁତି ବୈଠକରେ ବୁଗୁଡ଼ା ଓ ପୋଲସରା ବ୍ଲକର ଶତାଧିକ ବିଜେଡ଼ି କର୍ମୀଙ୍କ ସମେତ କିଶୋର ବେହେରା, ସୁଧାଂଶୁ ଶେଖର ପାଢ଼ୀ, ଖଦାଳ ଖଟେଇ, ଜିଲ୍ଲା ପରିଷଦ ସଭ୍ୟ ଅଶୋକ ବିଷୋୟୀ, ଝୁନୁ ଦାସ, ନଗର ବିଜେଡ଼ି ସଭାପତି ଗୋପାଳ ସାହାଣୀ, କେ ତ୍ରିଲୋଚନ ଦୋରା, ନାରୀନେତ୍ରୀ କନକ ରାଉତ, ମନ୍ଦାକିନୀ, ଗୀତା ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ।
ଆମେ ଆଜି ନାରୀମାନେ ଯେଉଁ ନିର୍ଯାତନାର ଶିକାର ହେଉଛନ୍ତି, ସେଥିପାଇଁ ଆମର ଏଇ ବୈଠକ ବସିଥିଲା। ବିଜୁ ଜନତା ଦଳ ପକ୍ଷରୁ 29 ତାରିଖରେ ଏହି ବୈଠକ ପୁନର ଆବୃତ୍ତି କରାଯିବ। ଏଥିରେ ଆମେ ସମସ୍ତ ମହିଳା ଏକତ୍ରିତ ହୋଇ ବିଜେପିକୁ ଦୃଢ଼ ପ୍ରତିରୋଧ କରିବୁ।
ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା, ବିଜେପି ଦଳ ମିଛ ପ୍ରଚାର ସାରା ଓଡ଼ିଶାରେ କରୁଛି ଯେ ନବୀନ ବାବୁଙ୍କ ପାଇଁ ବୋଲି 33% ସଂରକ୍ଷଣ ହୋଇପାରିଲା ନାହିଁ। ଆପଣମାନେ ସମସ୍ତେ ଜାଣନ୍ତି ଯେ ବିଜୁ ଜନତା ଦଳର ପାର୍ଲାମେଣ୍ଟରେ ଗୋଟିଏ ବି ସାଂସଦ ନାହିଁ। ସେଠି ନବୀନ ବାବୁ କେଉଁଠି ବିରୋଧ କଲେ? ତେଣୁ ଏ ଯେଉଁ ଅପପ୍ରଚାର କରୁଛି, ନାରୀମାନଙ୍କୁ ସୁରକ୍ଷା ଦେବା, ନାରୀ ଅଭିଯାନକୁ ସାଫଲ୍ୟ କରିବା ପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସଭାପତିଙ୍କ ଯେଉଁ ନିର୍ଦ୍ଦେଶ ଅଛି, ଆମେ ବି କହିବାକୁ ଚାହୁଁଛୁ ଯେ କେମିତି ବିଜେପି ନେତାମାନେ, ବିଜେପିର କର୍ମୀମାନେ କେମିତି ଅପପ୍ରଚାର ବିଜୁ ଜନତା ଦଳ ବିରୋଧରେ କରୁଛନ୍ତି ଯେ ପାର୍ଲାମେଣ୍ଟରେ ଗୋଟେ ସାଂସଦ ନଥାଇକିରି ପାର୍ଲାମେଣ୍ଟରେ ବିଲ୍ କଟିଲେ ମଧ୍ୟ ବିଜେଡ଼ି ଦାୟୀ ହେଉଛି। ଏମିତି ମିଛ, ହଜାରେ ମିଛ କହିକିରି ଯେଉଁ ସରକାରକୁ ଆସିଲେ, 2 ବର୍ଷ ଭିତରେ ଆପଣମାନେ ଦେଖିଛନ୍ତି ତାଙ୍କର ବିଫଳତା ଚରମ ସୀମାରେ ପହଞ୍ଚିଛି। ଆଜି ନାରୀ ନିର୍ଯାତନା ହେଉ କିମ୍ବା ସଂଘବଦ୍ଧ ଆକ୍ରମଣ ହେଉ କିମ୍ବା ବ୍ଲକରେ ପିସି କଥା ହେଉ, ଯେତେ କଥା ଆପଣମାନେ ଦେଖିବେ, କିଏ ବି ସୁରକ୍ଷିତ ନାହାନ୍ତି। ସେଇମାନଙ୍କୁ ଯେଉଁ ନିନ୍ଦା କରୁଛନ୍ତି ଲୋକମାନେ, ସେଇ ନିନ୍ଦାରୁ ବଞ୍ଚିବା ପାଇଁ ବିଜୁ ଜନତା ଦଳ ବିରୋଧରେ ଯେଉଁ ଅପପ୍ରଚାର କରୁଛି, ଆଗାମୀ 29 ତାରିଖ ଦିନ 8 ଘଣ୍ଟା ସମୟରେ ଆମେ 2000 ଉର୍ଦ୍ଧ୍ୱ ପୋଲସରା ନିର୍ବାଚନ ମଣ୍ଡଳ ମହିଳାମାନଙ୍କୁ ନେଇ ଆମର ଯେଉଁ ନାରୀମାନଙ୍କ ପାଇଁ ହକ୍ ପାଇଁ ଲଢ଼େଇ ବିଜୁ ଜନତା ଦଳ ଜାରି କରିବ। ଆମେ ରାଲିରେ ଯାଇକରି ବିଡ଼ିଓକୁ ଦାବିପତ୍ର ଦେବୁ।
ମୁଁ 39 ଜୁନ ଜିଲ୍ଲା ପରିଷଦ ଝୁନୁ ଦାସ। ଆଜି ଯେଉଁ ନାରୀମାନେ ଅସୁରକ୍ଷିତ ଅଛନ୍ତି, 29 ତାରିଖ ଦିନ ଆମେ କେତେ ନାରୀମାନେ କେତେ ଜୋରଦାର ଭାବରେ ସରକାରଙ୍କୁ, ଏଇ ଯେଉଁ ମିଛୁଆ ସରକାରଙ୍କୁ ଦେଖେଇଦେବୁ। ଆମର କେତେ ନାରୀମାନଙ୍କର ମଜବୁତ ଆମେ ଦେଖେଇଦେବୁ। ଆମକୁ ପୂର୍ବତନ ସରକାର ଯେଉଁ ନବୀନ ସରକାର ଆଗକୁ ଆଣିଥିଲେ ନାରୀଙ୍କର ସ୍ୱାବଲମ୍ବୀ ପାଇଁ ବୋଲି, ଆମ ପଛକୁ ନେଉଛନ୍ତି। ନାରୀମାନେ ଆଜି ଅସୁରକ୍ଷିତ ଅଛନ୍ତି। ସୁରକ୍ଷିତ ଭାବରେ କେଉଁ ପ୍ରକାର ଆମେ ସୁରକ୍ଷିତ ହେବୁ? ଏଇ ଯେଉଁ ମିଛୁଆ ସରକାରଙ୍କୁ ଆଗାମୀ 29 ତାରିଖ ଦିନ କେତିକି ଆମେ ନାରୀ ଏଠାରେ ଉପସ୍ଥିତ ରହିବୁ, ସେଠି ଆମେ ସରକାରଙ୍କୁ ଦେଖେଇଦେବୁ। ଆଗକୁ ଆମେ ବଢ଼ି ଚାଲିବୁ।